କରୋନା ସଂକ୍ରମଣକୁ ନେଇ ସାରା ପୃଥିବୀରେ ଅଚଳାବସ୍ଥା ଦେଖାଯାଉଥିବା ବେଳେ ବର୍ତ୍ତମାନ ଆମ ପାଖରେ ଏକ ବଡ଼ ଖବର ଆସି ପହଞ୍ଚିଛି। ତେବେ କରୋନା ଭୂତାଣୁକୁ ମାତ୍ର 24 ଘଣ୍ଟାରେ ନଷ୍ଟ କରାଯାଇଥିବାର ଖବର ଆସି ପହଞ୍ଚିଛି। ଅଷ୍ଟ୍ରେଲିଆର ବୈଜ୍ଞାନିକ ଏଭଳି ଚମତ୍କାର କରି ଦେଖାଇଛନ୍ତି। ଏକ ଆଣ୍ଟି ପାରାସାଇଟ୍ ଔଷଧ ଉପଯୋଗ ଦ୍ୱାରା ବୈଜ୍ଞାନିକ ଏଭଳି ସଫଳତା ହାସଲ କରିପାରିଛନ୍ତି ବୋଲି କୁହାଯାଇଛି। ଏନେଇ ଏକ ରିପୋର୍ଟ ଆଣ୍ଟିଭାଇରସ୍ ପତ୍ରିକାରେ ପ୍ରକାଶ ପାଇଛି। ଇଭରମେକ୍ଟିନ୍ ଆଣ୍ଟିପାରାସାଇଟ୍ ଔଷଧ ବ୍ୟବହାର କରୋନା ଭୂତାଣୁକୁ ନଷ୍ଟ କରିପାରିବ ବୋଲି କୁହାଯାଇଛି। ଏହି ଔଷଧ କରୋନା ଭୂତାଣୁର ଆର୍ଏନ୍ଏ ସହିତ ଅନ୍ୟ ପରଜୀବୀ ଆର୍ଏନ୍ଏକୁ ସହଜରେ ନଷ୍ଟ କରିପାରିବ ବୋଲି କୁହାଯାଇଛି। ଏବେ ଏହା ଉପରେ ଅଧିକ ପରୀକ୍ଷା ନିରୀକ୍ଷା ଚାଲୁ ରହିଛି। ଏଇଭଳି ସତ୍ୟ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।